ବ୍ରହ୍ମା ଦିନେ ମନେ ମନେ ଭାବିଲେ, ଆହା, ମୁଁ ତ ଏତେ ଦିନ ହେଲା କୃଷ୍ଣର ଧେନୁ ବଛାକୁ ହରଣ କରି ଆଣିଲିଣି, ତା ସାଙ୍ଗମାନଙ୍କୁ ମଧ୍ୟ ହରଣ କରି ଆଣିଲିଣି, କ'ଣ କରୁଥବ ଦେଖିବା। ଦେଖିବା ପାଇଁ ବ୍ରହ୍ମା ନିଜ ଆସନ ଛାଡ଼ି, ନିଜ ପୁରୀ ଛାଡ଼ି, ବ୍ରହ୍ମାଙ୍କର ପୁର ହେଉଛି ଆଜ୍ଞା ସଞ୍ଜୀବନୀ ପୁର, ନିଜ ପୁର ଛାଡ଼ି ସେଦିନ ବ୍ରହ୍ମା ଆସିଲେ କୃଷ୍ଣ କେମିତି କ'ଣ କରୁଛନ୍ତି ଦେଖିବା ପାଇଁ। ଆସିକି ଆକାଶ ମାର୍ଗରେ ଦେଖୁଛନ୍ତି, ଦେଖୁଛନ୍ତି କୃଷ୍ଣ କେମିତି ଲୀଳା କରୁଛନ୍ତି। ଆହା, କି ଲୀଳା କୃଷ୍ଣଙ୍କର, କି ଲୀଳା! ବ୍ରହ୍ମା ମନେ ମନେ ଭାବିଲେ, ଆରେ ହେ, ଇଏ ତ ସେଇ ଧେନୁ ବଛା ଗୁଡ଼ାକ ମୁଁ ଯୋଉଗୁଡ଼ାକୁ ମୋ କମଣ୍ଡଳୁରେ ରଖିଥିଲି, ଇଏ ତ ସେଇ ସାଙ୍ଗ ପିଲାମାନେ ଯାହାକୁ ମୋ କମଣ୍ଡଳୁରେ ଏବେ ବି ଅଛନ୍ତି, ସେମାନେ ମୋ କମଣ୍ଡଳୁ ଭିତରେ, ଅଥଚ ଇଏ କୋଉଠୁ ଆଣିଲେ, କେମିତି କ'ଣ କଲେ? ଏମିତି ବ୍ରହ୍ମା ଭାବୁଛନ୍ତି। ଏଣେ କୃଷ୍ଣ କ'ଣ କଲେ ଜାଣିଛନ୍ତି ଆଜ୍ଞା? ଦେଖନ୍ତୁ ନା, କୃଷ୍ଣ ଚାଲିଗଲେ ସିଧା ସଞ୍ଜୀବନୀପୁର, ମାନେ ବ୍ରହ୍ମାଙ୍କ ଘରକୁ, ବ୍ରହ୍ମାଙ୍କ ପୁର ଯୋଉଟା, ଯୋଉ ଗାଦିରେ ବ୍ରହ୍ମା ବସନ୍ତି। କଲେ କ'ଣ? ଭଗବାନ କୃଷ୍ଣ ନିଜେ ଧରିଲେ ବ୍ରହ୍ମାଙ୍କ ରୂପ। କାହିଁକି ଆଜ୍ଞା? ଷଠେଇ ଷାଠିଆମ ସମାଚରେତ, ଷଠୁଆ ଲୋକ ଯିଏ ତା ସାଙ୍ଗରେ ଶଠତାପୂର୍ଣ୍ଣ ବ୍ୟବହାର କରିବା ଉଚିତ। କଣ୍ଟକେ ନୈବ କଣ୍ଟକମ୍, ଜଙ୍ଗଲକୁ ଯଦି ଆପଣ ଯାଇଛନ୍ତି, ଜଙ୍ଗଲରେ ଗୋଟେ କଣ୍ଟା ଯଦି ଆପଣଙ୍କ ପାଦରେ ପଶିଗଲା, ମୁଁ ଶୁଣିଛି ଆଜ୍ଞା, ସେ କଣ୍ଟାକୁ ଖୋଲିବା ପାଇଁ ପାଦରୁ ଜଙ୍ଗଲରୁ ଆଉ ଗୋଟିଏ କଣ୍ଟାର ସାହାଯ୍ୟ ନିଆଯାଇଥାଏ। କଣ୍ଟକେ ନୈବ କଣ୍ଟକମ୍। ବ୍ରହ୍ମା, ଯୋଉ କାମ ତମେ କରିଛ ମୁଁ ତମ ପାଇଁ ସେଇ କାମ କରିବି। ବ୍ରହ୍ମା ଆସିକି ଦେଖୁଛନ୍ତି କୃଷ୍ଣକୁ, ଏଣେ କୃଷ୍ଣ ବ୍ରହ୍ମାଙ୍କ ରୂପ ଧରି କୃଷ୍ଣ ଚାଲିଲେ ବ୍ରହ୍ମାଙ୍କ ପୁରକୁ। ଦେଖନ୍ତୁ କାହିଁକି ଆଜ୍ଞା, ତମେ ଯାହା କରିଛ ମୁଁ ସେଇଆ କରିବି। ଚାଲିଲେ ବ୍ରହ୍ମାଙ୍କ ପୁରକୁ। ବ୍ରହ୍ମାଙ୍କ ପୁର ଯାଇ ଦୁଆର ମୁହଁରେ ପହଞ୍ଚିଗଲେ। ଦୁଆର ମୁହଁରେ ଦରୁଆନ ଠିଆ ହେଇଛି, ସଞ୍ଜୀବନୀପୁରର ଦରୁଆନ। କୃଷ୍ଣ ତ ବ୍ରହ୍ମାଙ୍କ ରୂପରେ ଅଛନ୍ତି, ଏ ମାୟାଧର କିଏ ବୁଝିବ? ଦରୁଆନକୁ ଡାକି କହୁଛନ୍ତି ବ୍ରହ୍ମା, ଛଦ୍ମବେଶୀ ବ୍ରହ୍ମା ମାନେ କୃଷ୍ଣ, ଏ ଦରୁଆନ। ଆଜ୍ଞା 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 ପିତାମହ। ଦରୁଆନ କାହିଁକି ଚିହ୍ନିବ ଆଙ୍କୁ, ଇଏ ତ ମାୟାଧର ନା, କିଏ ଚିହ୍ନିବ ଆଜ୍ଞା? ଆରେ ଦରୁଆନ। ନା ଆଜ୍ଞା। ଶୁଣ, ମୁଁ ଟିକେ ମର୍ତ୍ତ୍ୟପୁର ଯାଇଥିଲି। କିଏ? ଛଦ୍ମବେଶୀ ବ୍ରହ୍ମା କହୁଛନ୍ତି, ମୁଁ ଟିକେ ମର୍ତ୍ତ୍ୟପୁର ଯାଇଥିଲି, ମୁଁ ଶୁଣିଲି ପୁଣି ମର୍ତ୍ତ୍ୟପୁରରେ କୁଆଡ଼େ 8-10 ଜଣ ମୋ ଭଳିଆ ଦେଖିବା ପାଇଁ ବ୍ରହ୍ମା, ଠିକ ଦେଖିବାକୁ ମୋରି ଭଳିଆ, ମୋରି ଭଳିଆ ରୂପ, ମୋରି ଭଳିଆ ଦାଢ଼ି ଅଛି, ଏମିତି ସବୁ ଅଛି, ପୁରା ମୋରି ଭଳିଆ ଦେଖିବାକୁ। ସେମାନେ ନକିଲି କେତେ ଜଣ ବାହାରିଛନ୍ତି, 8-10 ଜଣ କ'ଣ ବ୍ରହ୍ମା ବାହାରିଛନ୍ତି, ସେମାନେ ମୋ ନାଁ ଧରିକି ଲୁଣ୍ଠନ କରୁଛନ୍ତି ସବୁ। ଶୁଣ, କୋଉ ମୁହୂର୍ତ୍ତରେ ସେମାନେ ଏଠି ଆସି ମଧ୍ୟ ପହଞ୍ଚି ଯାଇପାରନ୍ତି। ଶୁଣ, ମୁଁ ଭିତରେ ବସିଛି, ଯୋଉ ବ୍ରହ୍ମା ଯଦି ମୋ ରୂପ ଧରିକି କେହି ଆସେ, ଆଗ ବାଡେଇବୁ, ତାପରେ ବିଚାର। ଦରୁଆନକୁ କହିଦେଇକି କୃଷ୍ଣ ପଶିଲେ। ବ୍ରହ୍ମା ଯୋଉ ଗଦିରେ ବସନ୍ତି ସେ ଗଦିରେ ଭଗବାନ ବସିଗଲେ। ଦରୁଆନ ଠିଆ ହେଇଛି ଦୁଆର ମୁହଁରେ। ଆଜ୍ଞା ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ ଛାଡ଼ିବି କି? ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ଆପଣ ଯାଉନାହାନ୍ତି ବସିବେ। ବ୍ରହ୍ମା ଗଲେ ଭିତରକୁ, ଦରୁଆନ ଠିଆ ହେଇଛି ଦୁଆର ମୁହଁରେ। କିଏ ବୁଝିବ ତା ମାୟା? ଏ ବାପା ମାନେ, ମା ମାନେ, ବ୍ରହ୍ମା ରୂପ ଧରିକି କୃଷ୍ଣ ଯାଇକି ବ୍ରହ୍ମାଙ୍କ ଗଦିରେ ବସିଗଲେ। ଦରୁଆନ ଏଡେ ମୋଟା ନିଶ ରଖିକି ଦୁଆର ମୁହଁରେ ଠିଆ ହେଇଛି। କିଛି ସମୟ ପରେ ଆଜ୍ଞା ଅସଲି ବ୍ରହ୍ମା ଯିଏ, କିଛି ସମୟ ପରେ ସିଏ ଆସିଲେ। ଏଣେ ତ କୃଷ୍ଣ ବ୍ରହ୍ମାଙ୍କ ରୂପ ଧରି ବସିଛନ୍ତି ନା, କ'ଣ ହବ? ଦରୁଆନ ପାଖରେ ଦରୁଆନ ଛାଡ଼ିବ ନା କ'ଣ କରିବ ଆଜ୍ଞା?